ଆଜିର ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବନେଇବାକୁ ଯାଉଛେ ଧନିଆ ପତ୍ର ଚଟଣି। ଆସନ୍ତୁ ଦେଖିବା କେମିତି ହେଉଛି ଆଉ ତା ପାଇଁ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟସ୍ ଦରକାର। ତା ଆଗରୁ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ ଆଉ ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୋ ଭିଡ଼ିଓର ନୂଆ ନୂଆ ଅପଡ଼େଟ୍ ଆଉ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚି ପାରିବ। ତାହେଲେ ଆସନ୍ତୁ ଦେଖିବା କେମିତି ହେଉଛି ଧନିଆ ପତ୍ର ଚଟଣି। ଦେଖନ୍ତୁ, ମୁଁ ଏଠି କିଛି ଫ୍ରେଶ୍ ଧନିଆ ପତ୍ରକୁ ପାଣିରେ ଧୋଇ ନେଇଛି। ଦେଖନ୍ତୁ, ଏଠି କିଛି ତେନ୍ତୁଳିକୁ ପାଣିରେ ବତୁରେଇ ନେଇଛି। ଏବେ ଆସନ୍ତୁ ଧନିଆ ପତ୍ରକୁ କାଟି ନେବା। ଦେଖନ୍ତୁ, ମୁଁ ଧନିଆ ପତ୍ରକୁ କାଟି ନେଇଛି, ଆଉ କିଛି ପିଆଜ କାଟି ନେଇଛି, ଆଉ କିଛି ଅଦା କାଟି ନେଇଛି, ଆଉ କିଛି ଲଙ୍କା ନେଇଯାଇଛି। ଏବେ ଆସନ୍ତୁ ଏସବୁକୁ ଭଲସେ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ଗ୍ରାଇଣ୍ଡିଙ୍ଗ ପାଇଁ ମୁଁ ଏଠି ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେଇଯାଇଛି। ଏବେ ସେଥିରେ କାଟିକି ରଖିଥିବା ପିଆଜ ଆଉ ଅଦା ଆଉ ଲଙ୍କାକୁ ପକାଇ ନେଲି। ଏବେ ସେଥିରେ କାଟିକି ରଖିଥିବା ଧନିଆ ପତ୍ରକୁ ପକାଇ ନେବା। ଏବେ ସେଥିରେ ବତୁରେଇ ରଖିଥିବା ତେନ୍ତୁଳିକୁ ପକାଇ ନେଲି। ଏବେ ସେଥିରେ କିଛି ପାଣି ପକାଇ ନେଲି। ଏବେ ଆସନ୍ତୁ ଏସବୁକୁ ଭଲସେ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ଧନିଆ ପତ୍ର ଭଲସେ ଗ୍ରାଇଣ୍ଡିଙ୍ଗ ହୋଇଯାଇଛି। ଏବେ ଆମେ ତାକୁ ଗୋଟେ ବାଉଲକୁ କାଢ଼ି ନେବା। ଦେଖନ୍ତୁ, ମୁଁ ଧନିଆ ପତ୍ରକୁ ଗୋଟେ ବାଉଲକୁ କାଢ଼ି ନେଇଛି। ଏବେ ସେଥିରେ କିଛି ଲୁଣ ପକାଇ ନେଲି। ଆପଣମାନେ ଚାହିଁଲେ ଚିନି ପକାଇ ପାରିବେ। ଆପଣମାନଙ୍କୁ ଯଦି ମିଠା ପସନ୍ଦ, ଆପଣମାନେ ଚିନି ପକାଇ ପାରିବେ, ନହେଲେ ଲୁଣ ପକାଇ ପାରିବେ। ଏବେ ତାକୁ ଭଲସେ ଗୋଳେଇ ନେବା। ଦେଖନ୍ତୁ, ପ୍ରସ୍ତୁତ ହୋଇଗଲା ଆମର ଧନିଆ ପତ୍ର ଚଟଣି। ଆପଣମାନଙ୍କୁ ଯଦି ଏଇ ଚଟଣି ଭଲ ଲାଗେ, ତାହେଲେ ଆପଣମାନେ ଘରେ ଏହାକୁ ନିଶ୍ଚୟ ବନେଇବେ ଆଉ ଟେଷ୍ଟ କରି କହିବେ କେମିତି ଲାଗୁଛି। ଆଉ ଆପଣମାନଙ୍କୁ ଯଦି ମୋର ଏଇ ଭିଡ଼ିଓ ସବୁ ଭଲ ଲାଗୁଥାଏ, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thank you.